ଟୋଲଙ୍ଗପଡ଼ାରେ ଯିଏକି ଦୀର୍ଘ 5 ବର୍ଷ ହେଲା ଶନୀଶ୍ୱରଙ୍କର ପୂଜାର୍ଚ୍ଚନା ହୋଇଚାଲିଛି। ଏଠି ବିଭିନ୍ନ ପ୍ରକାର ଶ୍ରଦ୍ଧାଳୁମାନେ ତାଙ୍କର ମନର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯାହାକି ଏଇ ନିକଟରେ ଥିବା ପୁଷ୍କରିଣୀ ଜଳକୁ ଆଣି, ଯାହାକି ତାଙ୍କ ମନର ରୂପକ ଜଳକୁ ଆଣି ଯାହାକି ଶନୀଶ୍ୱରଙ୍କର ବୃକ୍ଷରେ ପଦାର୍ପଣ କରୁଛନ୍ତି। ଯାହାକି ସେଇ ଶନିଦେବଙ୍କର ଉପରେ ଯେଉଁ ଆଶା, ଭରସା, ବିଶ୍ୱାସ ଟିକେ ରହିଛି, ତାହାକୁ ବିଭିନ୍ନ ପ୍ରକାର ଫୁଲ, ପୁଷ୍ପ, ଫଳ ଅର୍ପଣ କରି ତାଙ୍କର ମନର କାମନା ପୂର୍ଣ୍ଣ କରିବା ପାଇଁ ସେଇ ଶନୀଶ୍ୱରଙ୍କ ପାଖରେ ସମର୍ପଣ କରୁଛନ୍ତି। ଏବଂ ତାଙ୍କର ଅନେକ ଦିନ ତଳରୁ ଆଶା ଆକାଂକ୍ଷା ରହିଛି, ତାହା ମଧ୍ୟ ପୂରଣ ହେଉଛି। ଏବଂ ଏଠାରେ ସବୁ ପ୍ରକାର ମଧ୍ୟ ଦୋକାନ ବଜାର ଏବଂ ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ ହେଉଛି। ଏବଂ ତା ସହିତ ଏଠି ଶ୍ରଦ୍ଧାଳୁମାନେ ସେମାନଙ୍କର ପ୍ରସାଦ ସେବନ କରି ଏବଂ ଯଜ୍ଞରେ ବିଭିନ୍ନ ପ୍ରକାର ପୂର୍ଣ୍ଣାହୁତି ଦେଇ ଆଜି ସମାପନ କରିବା ପାଇଁ ଏଠାରେ ଅନେକ ଶ୍ରଦ୍ଧାଳୁମାନେ ଦଣ୍ଡାମାନ ହେଉଛନ୍ତି।
ମୋ ନାଁ ଲିଲି ସାହୁ। ଶନି ମନ୍ଦିର ପାଖରେ ଉତ୍ସବ ପାଳନ କରାଯାଉଛି। ଆମେ ସମସ୍ତେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛୁ ଏବଂ ବହୁତ ମନ୍ଦିରରେ ଦର୍ଶନ କରୁଛନ୍ତି। ଶାନ୍ତି ମନସ୍କାମନା ମନ ଭିତରେ ରଖିକି ଆସିଛନ୍ତି। ଯେଝା ଯେଝା ମନସ୍କାମନା ଠାକୁରଙ୍କୁ ଜଣାଉଛନ୍ତି, ପାଣି ଢାଳୁଛନ୍ତି।
ଜୀବନାନନ୍ଦ ନାୟକ, ଗ୍ରାମ ଟୋଲଙ୍ଗପଡ଼ା। ଆମର ଶନି ମହାଯଜ୍ଞ ପଞ୍ଚମ ବର୍ଷରେ ପଦାର୍ପଣ କଲାଣି। 2 ଦିନ କାଳ ମହାଯଜ୍ଞ ହୁଏ, ଶନିଙ୍କର ଯଜ୍ଞ ହୁଏ। ଆଜି ପୂର୍ଣ୍ଣାହୁତି ଦିବସ। ଆଜି ପୂର୍ଣ୍ଣାହୁତି ଦିବସ। ଆଜି ଗାଁର ପ୍ରତ୍ୟେକ ସ୍ତ୍ରୀ ଲୋକ, ଓଷାଧାରୀମାନେ ସବୁ ଆସିକି ଓଷା ବ୍ରତ କରିକି ଓଷା କରୁଛନ୍ତି। ଆମର ପ୍ରସାଦ ସେବନ ଅଛି। ସନ୍ଧ୍ୟାବେଳେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଆଉ ହରିହାଟ ବି ଅଛି, ଏସବୁ ଅଛି।
ସଦାଶିବ ସାହୁ, ଆମର ଏ କମିଟି, ଆମ ଟୋଲଙ୍ଗପଡ଼ା ଶନି କମିଟିର ମେମ୍ବର ଅଛି। ଆମର ଏଠି 2 ଦିନ, ଏଇଟା 5 ବର୍ଷ ହେଲା ଏଇ ଯେଉଁ ଶନି ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଜି 5 ବର୍ଷ ପୁରିଛି। ସେଇ ଶନି ମନ୍ଦିରର ଏଠି ଆଖପାଖ ଅଞ୍ଚଳରେ ଯେଉଁ 5 ଖଣ୍ଡ ଗାଁ ଅଛି, ସବୁ ଶ୍ରଦ୍ଧାଳୁମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ତାଙ୍କର ଆସିକି ଉପସ୍ଥିତ ହୁଅନ୍ତି। ଏବଂ ଏଠି ଆମର ଯଜ୍ଞ ଆୟୋଜନ ବି କରାଯାଇଛି, ପ୍ରସାଦ ସେବନ ହରିହାଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସନ୍ଧ୍ୟାବେଳେ ଆମର ଏଠି ମେଲୋଡ଼ି କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇ।